ଦର୍ଶକ ବନ୍ଧୁ, ଏ ଅଧ୍ୟାୟରେ ଆମେମାନେ ପାଲମାଙ୍କ ସ୍ୱାମୀଙ୍କର ଦୀକ୍ଷା ଏବଂ ତଜ୍ଜଡ଼ିତ ଘଟଣା ବିଷୟରେ ଜାଣିବା। 1922 ମସିହାର ଘଟଣା। ପାଲମା ଆତ୍ମୀୟମାନଙ୍କ ସହିତ ପୁରୀ ଆସିଛନ୍ତି। ସେଠି ସେ ଏକ ଘରେ ରହିବାର ବ୍ୟବସ୍ଥା ହୋଇଛି, ଯେଉଁ ଘରେ ପିଶାଚର ବାସ ଅଛି। ଏଇ କଥାଟା ଅନ୍ୟମାନଙ୍କୁ ଉପଲବ୍ଧି ହେଉନଥିଲେ ମଧ୍ୟ ପାଲମା କିନ୍ତୁ ଉପଲବ୍ଧି କରିପାରୁଥିଲେ। ଦିନେ ରାତିରେ ସେ ଶୋଇଛନ୍ତି, ଘରେ ଲଣ୍ଠନ ଜଳୁଛି, ପାଖରେ ଆତ୍ମୀୟମାନେ କିଛି ଅଛନ୍ତି। କେହି ଜଣେ ପାଦରେ ଘଷି ହେଲା ପରି ଲାଗିଲା। ସେ ଭାବିଲେ ବୋଧହୁଏ ଅନ୍ଧାରରେ ମୂଷାଟା ପାଦରେ ଘଷି ହେଇକି ଗଲା। କିନ୍ତୁ ତା କିଛି ସମୟ ପରେ ତାଙ୍କ ମଥା ପାଖରେ କେହି ଜଣେ ଆସି କହିଲା, ତୁ ଏ ଘର ଛାଡ଼ି ଯା, ନହେଲେ ତୋତେ ଖାଇଦେବି। ଏକଥା ଶୁଣିକି ପାଲମା ଡରି ଯାଇକି ଠାକୁରଙ୍କର ବିଗ୍ରହ ଯୋଉଟା ତାଙ୍କ ମୁଣ୍ଡ ଉପରେ ଥିଲା ତାକୁ ଛାତିରେ ଧରି ଜୋର ଜୋର ସେ ନାମ କରିବାକୁ ଲାଗିଲେ ଏବଂ ତାଙ୍କ ପୁଅକୁ ଡାକିଲେ। ତାଙ୍କ ପୁଅ ମଧ୍ୟ ସେଇ କଥା କହିଲେ ଯେ ଘରେ ଡର ଲାଗୁଛି। ତା ପରଦିନ ଦେଖାଗଲା ପାଲମାଙ୍କର ଭୟାନକ ଜ୍ୱର ହେଲା ଏବଂ ସେଇ ଜ୍ୱରରେ ତାଙ୍କର ଶରୀର ମଧ୍ୟ କଦର୍ଯ୍ୟ ଟାଇପର ହେଇଗଲା। ଇତିମଧ୍ୟରେ ବୋଷମା ଓ ଦତ୍ତମା କଟକରୁ ଆସି ପୁରୀରେ ପହଞ୍ଚିଛନ୍ତି ଆଉ ବାଟରେ ଖୋର୍ଦ୍ଧା ରୋଡରୁ ସନ୍ଦେଶ କିଣିକି ଆଣିଛନ୍ତି ଯେ ଠାକୁରଙ୍କ ଭୋଗରେ ଲାଗିବ। ତ ଦତ୍ତମା ଯେତେବେଳେ ସେଇ ସନ୍ଦେଶକୁ ଠାକୁରଙ୍କ ଭୋଗରେ ନିବେଦନ କରିଛନ୍ତି, ଭୋଗ ପରେ ପ୍ରସାଦରୁ ଦୁଇଟି ସନ୍ଦେଶ ପାଲମାଙ୍କୁ ଦେବା ପାଇଁ ଶ୍ରୀ ଶ୍ରୀ ଠାକୁର ଦତ୍ତମାଙ୍କୁ କହିଲେ। ସେପଟେ ପାଲମା ସନ୍ଧ୍ୟା ସମୟରେ କିଛି ଖାଇନାହାନ୍ତି ବୋଲି ତାଙ୍କ ପିଲାମାନେ ବାର ବାର ଖାଇବା ପାଇଁ ପଚାରୁଛନ୍ତି। ଶେଷରେ ବିରକ୍ତି ହୋଇ ପାଲମା କହିଲେ, ମୁଁ ସନ୍ଦେଶ ଖାଇବି। ଯେତେବେଳେ ଏଇ କଥା ଶୁଣିଛନ୍ତି, ସେମାନେ ସନ୍ଦେଶ ଆଣିବା ପାଇଁ ପିଲା ପଠାଇବାର ବ୍ୟବସ୍ଥା କଥା ପଚାରିଛନ୍ତି। ତ ପାଲମା ମନା କରିଛନ୍ତି ଏବଂ ଏଇ ଘଟଣା ଘଟୁଥିବା ସମୟରେ ଜଣେ ବ୍ୟକ୍ତି ଆସିଛନ୍ତି ଯେ ଗୋଟେ ପ୍ୟାକେଟ୍ ନେଇକି ଦେଇଛନ୍ତି। ଆଉ ଯେତେବେଳେ ସେ ପ୍ୟାକେଟ୍ ଖୋଲା ହେଇଛି, ସେ ପ୍ୟାକେଟ୍ ଭିତରେ ଦୁଇଟି ସନ୍ଦେଶ ଅଛି। ଗୋଟେ ସନ୍ଦେଶ ପାଲମା ଗ୍ରହଣ କରିଲେ, ଅନ୍ୟଟି ଅନ୍ୟମାନଙ୍କୁ ଦେଲେ। ପରଦିନ ଯେତେବେଳେ ଦତ୍ତମା ଆଉ ବୋଷମା ପାଲମାଙ୍କ ଘରକୁ ଆସନ୍ତି, ତାଙ୍କୁ ଦେଖିକି ଚମକି ପଡ଼ିଲେ ଯେ ଚେହେରାଟା ବହୁତ ଖରାପ ହେଇଯାଇଛି। ଏହି ସମୟରେ ଦତ୍ତମା ବୋଷମାଙ୍କୁ କହିଲେ, ଏଇଥିପାଇଁ ହିଁ ଠାକୁର ପ୍ରସାଦ ପଠାଇଥିଲେ। ଏହି ଘଟଣାର ଖବର ପାଇକି ପାଲମାଙ୍କର ସ୍ୱାମୀ କଲିକତାରୁ ପୁରୀ ଆସିଥିଲେ। ତ ସେଇ ରହିବା ସମୟରେ ଦତ୍ତମା ନିୟମିତ ଭାବରେ ତାଙ୍କୁ ଯାଜନ କରନ୍ତି ଏବଂ ଯାଜନ ଭିତରେ ଦିନେ ସେ ଉଦ୍ବୁଦ୍ଧ ହୁଅନ୍ତି, ଦୀକ୍ଷା ନେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଏବଂ ପୁରୀ ସମୁଦ୍ର କୂଳରେ ମନମୋହିନୀ ମା ତାଙ୍କୁ ଦୀକ୍ଷା ଦିଅନ୍ତି। ଆଉ ସେହି ସମୟରେ ଦତ୍ତମାଙ୍କର ପ୍ରାୟଶଃ ସମାଧି ହେଉଥିଲା। ସେଇ ଦୀକ୍ଷା ନେବାର ଦିନ ସନ୍ଧ୍ୟାରେ ପାଲମାଙ୍କ ଘରେ ଦତ୍ତମାଙ୍କର ସମାଧି ହେଲା ଏବଂ ସମାଧିସ୍ଥ ଅବସ୍ଥାରେ ଦତ୍ତମା କହି ଉଠିଲେ ଯେ ବ୍ରଜବାଳା, ତୁମର ଇଚ୍ଛା ପୂର୍ଣ୍ଣ ହୋଇଛି। ଦୀକ୍ଷା ପରେ ଠାକୁରଙ୍କ ପ୍ରତି ପାଲଦାଙ୍କର ଆକର୍ଷଣ ବଢ଼ିଛି, ଭଲ ପାଇବା ବଢ଼ିଛି ଏବଂ ଠାକୁର ମଧ୍ୟ ତାଙ୍କୁ ନେଇ ଅନେକ ଲୀଳା ରଚନା କରିଛନ୍ତି। ସେ ଲୀଳା ଭିତରୁ କିଛି ପାଲମା ଏଠାରେ ଉଲ୍ଲେଖ କରିଛନ୍ତି ଯେ ଠାକୁର ପାଲଦାଙ୍କୁ ନେଇ ସାରା କଲିକତା ବୁଲାବୁଲି କରୁଥିଲେ। ଦିନେ ଏମାନେ ଘରେ ଅପେକ୍ଷା କରିଛନ୍ତି, ଠାକୁର ତାଙ୍କୁ ନେଇକି ଗାଡ଼ିରେ ବୁଲାବୁଲି କରିକି ହରିତକୀ ବାଗାନ ଘରକୁ ନେଇଗଲେ ଏବଂ ତାଙ୍କୁ କହିଲେ, ପାଲଦା, ଆପଣ ଏଇଠି ସ୍ନାନ କରିବେ। ପାଲଦା ଯେତେବେଳେ ଜଣେଇଲେ ଯେ ଆଜ୍ଞା, ମୋ ପାଖରେ ପୋଷାକ ପତ୍ର ନାହିଁ, ତ ସେଇ ସମୟରେ ଠାକୁରଙ୍କ ଇଙ୍ଗିତରେ ପୁରୀରୁ ଯେ ମଠା ଯାଇଥିଲା ମହାରାଜ ଦୁଇ ଯୋଡ଼ି ଧୋତି ଆଉ ଚାଦର ଆଣିକି ଦେଲେ। ସେଥିରୁ ଗୋଟେ ଯୋଡ଼ି ଠାକୁର ନିଜେ ପିନ୍ଧିଲେ ଏବଂ ଅନ୍ୟଟି ଠାକୁର ନିଜେ ପାଲଦାଙ୍କୁ ପିନ୍ଧାଇ ଦେଲେ। ସବୁ ସ୍ନାନାଦି କର୍ମ ସରିବା ପରେ ଠାକୁର କହିଲେ, ମା ରାନ୍ଧି ସାରିଲେଣି, ଏଇଠି ଖାଇବା। ଖାଇସାରି ପୁଣି ଗାଡ଼ିରେ ପାଲଦାଙ୍କ ଘରକୁ ଆସିଲେ। ଖଟ ଉପରେ ବସିଛନ୍ତି ଶ୍ରୀ ଶ୍ରୀ ଠାକୁର। ଖଟ ଉପରେ ବସି କହୁଛନ୍ତି ଯେ ପାଲଦା, ଗାୟତ୍ରୀ ନିଜେ ଗାୟତ୍ରୀ ଦେଇଛନ୍ତି, ଏବେ ପଇତା ଧାରଣ କରିଲେ ହୁଏ। ଏ କଥାର ମର୍ମ ହେଉଛି ଯେ ଯେହେତୁ ପାଲଦାଙ୍କୁ ମନମୋହିନୀ ମା ଦୀକ୍ଷା ଦେଇଥିଲେ, ମନମୋହିନୀ ମାଙ୍କୁ ଇଙ୍ଗିତ କରିକି ଠାକୁର କହୁଛନ୍ତି ଯେ ଗାୟତ୍ରୀ ନିଜେ ଗାୟତ୍ରୀ ଦେଇଛନ୍ତି। ଏହି କଥା କହିକି ଠାକୁର ନିଜ ଦେହରୁ ପଇତା କାଢ଼ି ପାଲଦାଙ୍କୁ ଦେବା ପାଇଁ ଯେତେବେଳେ ଉଦ୍ୟତ ହୁଅନ୍ତି, ମହାରାଜ ଠାକୁରଙ୍କୁ ବାଧା ଦେଲେ ଏବଂ କହିଲେ, ନା ନା, ସେ ପଇତା ଥାଉ, ମୋ ପାଖରେ ଦୁଇଟି ପଇତା ରହିଛି। ସେଇଦିନ କିନ୍ତୁ ମହାରାଜ ଦୁଇଟି ପଇତା ଧାରଣ କରିକି ଆସିଥିଲେ। ମହାରାଜଙ୍କର ଉତ୍ତର ଶୁଣିକି ଠାକୁର ହସିଦେଲେ ଆଉ କହିଲେ, ପଇତା ତ ହେଲା, ଏବେ ବଶିଷ୍ଠ ସ୍ୱୀକାର କରିଲେ ହୁଏ। ଆଉ କହିଲେ, ପଇତା ହେଲେ ତ ଭିକ୍ଷା କରିବାକୁ ହୁଏ, ଚାଲନ୍ତୁ ଯିବା। ପାଲଦାଙ୍କୁ ନେଇ ଭିକ୍ଷା କରି ସନ୍ଧ୍ୟାରେ ଫେରିଲେ। ଭିକ୍ଷାରେ ବହୁତ ଟଙ୍କା ପାଇଥିଲେ ପାଲଦା। ସବୁତିକ ଠାକୁରଙ୍କ ଶ୍ରୀଚରଣରେ ଦେଇ ପ୍ରଣାମ କରିଲେ। ଠାକୁର କହିଲେ, ବ୍ରାହ୍ମଣ ଭୋଜନ ଦିଅନ୍ତୁ। ତ ପରେ କିଛି ଗୁରୁଭାଇଙ୍କୁ ଆବାହନ କରାଯାଇକି କୀର୍ତ୍ତନ ଆଉ ସତ୍ସଙ୍ଗ କରାଗଲା ଏବଂ ସମାପନାନ୍ତେ ପ୍ରସାଦ ବିତରଣ କରାଗଲା। ଏବଂ ଏହି ଘଟଣା ଘଟିବାର ପରେ ପ୍ରାୟ 2 ମାସ ପାଲଦା ଠାକୁରଙ୍କର ଦିଆ ସେଇ ପୁରୀର ମଠା ପିନ୍ଧିକି ଭିକ୍ଷା କରିକି ସେଥିରୁ ଯାହା ମିଳିଥିଲା ସେଇଥିରେ ହିଁ ସେ ଖାଇକି ରହୁଥିଲେ। ଏବଂ ସେଇ ସମୟରେ ଅଫିସ ଛାଡ଼ି ପାଖାପାଖି ଦେଢ଼ ମାସ ଯାଇକି ପାବନା ଆଶ୍ରମରେ ଥିଲେ। ଏବଂ ସେଇ ସମୟରେ ପାବନାର ପାଖା ଜାଗା ପ୍ରତାପପୁରରେ ଗୋଟେ ଜାଗା କିଣିକି ସେଠି ଘର କରିଥିଲେ। ଯେତେବେଳେ ସେଇ ଘରର କାମ ଶେଷ ହେଇଛି, ସେଇ ଘରକୁ କେନ୍ଦ୍ର କରି ଗୋଟିଏ ଅତ୍ୟନ୍ତ ଦିବ୍ୟ ଲୀଳା ସଂଗଠିତ ହେଇଥିଲା। ସେ ବାବଦରେ ପାଲମା ଏଠାରେ ଉଲ୍ଲେଖ କରିଛନ୍ତି ଯେ ଯେଉଁଦିନ ଏଇ ଘରର ପ୍ରତିଷ୍ଠା କଥା ସେ ନିବେଦନ କରିଛନ୍ତି ଠାକୁରଙ୍କୁ, ସେଇଦିନ ହେଉଛି ଜଗନ୍ନାଥଙ୍କର ସ୍ନାନ ଉତ୍ସବ। ପାଲଦା ଯାଇ ଠାକୁରଙ୍କୁ ନିବେଦନ କରିଲେ ଯେ ଆପଣଙ୍କ ଘରର ସମସ୍ତ ଲୋକ ସେଠାକୁ ଯିବେ, ଭୋଗ ତିଆରି କ'ଣ ବ୍ୟବସ୍ଥା କରାଯିବ? ତ ଠାକୁର ଶୁଣି କହିଲେ ଯେ ଆଗ ବଡ଼ ମା ଓ ମଝିଆ ମାଙ୍କୁ ନେଇଯାଆନ୍ତୁ। ପାଲଦା ଉଭୟଙ୍କୁ ସାଥିରେ ଧରି ଘରକୁ ଆସିଲେ। ଏଇଠି ପାଲମା ଗୋଟେ ଦିବ୍ୟ ଘଟଣାଟେ ଲେଖିଛନ୍ତି। ଯେତେବେଳେ ସ୍ୱୟଂ ଲକ୍ଷ୍ମୀ ତାଙ୍କ ଘରକୁ ପ୍ରବେଶ କରିବେ, ନୂତନ ଗୃହ ପ୍ରବେଶ, କିଭଳି ଭାବରେ ସେ ବଡ଼ ମାଙ୍କୁ ପାଛୋଟି ନେଇଥିଲେ ଏବଂ ସମ୍ମାନ କରିଥିଲେ, ଆପ୍ୟାୟନ କରିଥିଲେ, ସେଇ ବାବଦରେ ବିସ୍ତୃତ ଭାବରେ କହିଛନ୍ତି। କଥାଟା ଏଇ ପ୍ରକାର ଯେ ଗୋଟେ ନୂଆ ଚେୟାରରେ ବଡ଼ ମାଙ୍କୁ ସେ ବସେଇଲେ, ଦହି ଦେଇ ପାଦ ଧୋଇଦେଲେ, ଅଳତା ପିନ୍ଧାଇ ଦେଲେ, ମୁଣ୍ଡରେ ବାସନା ତେଲ ଲଗେଇଦେଲେ, ମଥାରେ ସିନ୍ଦୁର ଓ କପାଳରେ ଚନ୍ଦନ ଲଗେଇଦେଲେ, ନୂଆ ଶାଢ଼ୀ ପିନ୍ଧାଇଲେ ଏବଂ ବେକରେ ଫୁଲମାଳ ଦେଲେ। ନୂଆ ଥାଳିରେ ଫଳ ଓ ମିଠା ସଜାଇକି ଆଣିକି ସେବାରେ ଲଗାଇଲେ। ତାପରେ ସାକ୍ଷାତ ମା ଅନ୍ନପୂର୍ଣ୍ଣା ନୂଆ ରୋଷେଇ ଘରେ ପ୍ରବେଶ କରିଥିଲେ ଏବଂ ସେହିଦିନ 10ଟା ପାଖାପାଖି ଠାକୁର ଆସିଲେ। ଆସିବା ଆଗରୁ ଆଶ୍ରମର ଘରେ ଘରେ କହି ଆସିଲେ ଯେ ତୁମେ ସମସ୍ତେ ପାଲଦାଙ୍କ ଘରକୁ ଯିବ। ଏଇ କଥା ଶୁଣିକି ସମସ୍ତେ କହିଲେ, ରୋଷେଇ ବସେଇଛୁ। ଠାକୁର କହିଲେ, ଚୁଲିରେ ପାଣି ଢାଳି ଦିଅ, ତୁମେ ସମସ୍ତେ ଆଜି ପାଲଦାଙ୍କ ଘରକୁ ଯାଅ। ଠାକୁର ଆସିବା ମାତ୍ରେ ଶଙ୍ଖ ଓ ହୁଳହୁଳି ଦିଆଗଲା। ଖାଇବା ପାଇଁ ଆସିଥିବା ଦହିରୁ ଏକ ହାଣ୍ଡି ଦହି ଆଣି ଠାକୁରଙ୍କ ଚରଣରେ ରଖାଗଲା। ଠାକୁର ଏକ ହାଣ୍ଡି ଦହି ପାଲଦାଙ୍କ ମଥାରେ ଢାଳିଲେ। ତାପରେ ପାଲଦା ଦହି ନେଇ ଠାକୁରଙ୍କୁ ସ୍ନାନ କରାଇଲେ। ଆଉ ଠାକୁର ଶିବଙ୍କ ଭଙ୍ଗୀରେ ସେ ବାରଣ୍ଡାରେ ବସିକି ରହିଲେ ଏବଂ ତା କିଛି ସମୟ ପରେ ଉଠି ପୋଖରୀକୁ ସ୍ନାନ କରିବାକୁ ଗଲେ। ଏଇ ଯିବା ସମୟରେ ଯେତେବେଳେ ସେ ମହାରାଜ ପହଞ୍ଚିଲେ, ଅନନ୍ତ ମହାରାଜ, ତାଙ୍କୁ ମଧ୍ୟ ଦହି ଦେଇ ସ୍ନାନ କରାଗଲା। ଆଉ ଏହି ସମୟରେ ଧୋପା ମାଇଁ ଆସି ପହଞ୍ଚିଲେ, ଅର୍ଥାତ୍ ଯେଉଁ ନାରୀ ଠାକୁରଙ୍କୁ ଏନ୍ତୁଡ଼ି ଶାଳରେ ତେଲ ଲଗାଇ ଦେଇଥିଲେ। ତ ଠାକୁର କହିଲେ ଯେ ସେ ମୋତେ ଏନ୍ତୁଡ଼ି ଶାଳରେ ତେଲ ଲଗେଇ ଦେଇଥିଲେ, ତାଙ୍କୁ ମଧ୍ୟ ଦହି ଦେଇ ସ୍ନାନ କରାଅ। ଏତିକି କହି ଠାକୁର ପୋଖରୀକୁ ଓହ୍ଲାଇଛନ୍ତି।
ଏହି ସମୟରେ ପାଲମାଙ୍କ ମନରେ ଗୋଟେ ଭାବ ଆସିଲା ଯେ ଆଜି ସ୍ନାନ ଯାତ୍ରା, ସମସ୍ତେ ଜଗନ୍ନାଥଙ୍କ ମୁଣ୍ଡରେ ପାଣି ଢାଳୁଛନ୍ତି। ଏତିକି ମନରେ ଭାବିଛନ୍ତି କି ନାହିଁ, ଠାକୁର ସେଇ ସମୟରେ ପାଲମାଙ୍କୁ କହୁଛନ୍ତି ଯେ ତୁମେ ତୁମ ଜଗନ୍ନାଥଙ୍କ ମୁଣ୍ଡରେ ଜଳ ଦିଅ। ତ ପାଲମା ହାତରେ ଗୋଟେ ତମ୍ବାର ଘଟି ଧରିକି ସେଇଠି ଉପସ୍ଥିତ ଥିଲେ। ତ ସେଇ ଘଟିରେ 3 ଘଟି ଜଳ ସେ ଠାକୁରଙ୍କ ମୁଣ୍ଡରେ ସେଇଦିନ ଢାଳିବାର ସୁଯୋଗ ପାଇଥିଲେ। ତାପରେ ଠାକୁର ପାଣିରେ ବୁଡ଼ି ପାଖାପାଖି 10-15 ମିନିଟ୍ ପାଣି ଭିତରେ ରହିଗଲେ। ଏହି ଅବସ୍ଥା ଦେଖି ଯେତେବେଳେ ସମସ୍ତଙ୍କର ପ୍ରାଣ ଛଟପଟ ହେଇ ଉଠିଲା, ଅସ୍ଥିର ହେଲା, ଠାକୁର ପାଣି ଭିତରୁ ଉଠିଲେ। ଠାକୁର ପୋଛାପୋଛି ହୋଇସାରିବା ପରେ ଫୁଲ ମାଳ ମଥାରେ ଦିଆଗଲା। ପାଲଦା ମଥା ଉପରେ ଛତା ଦେଲେ ଏବଂ ଶ୍ରୀ ବିଗ୍ରହଙ୍କୁ ଘରକୁ ଆଣିଲେ। ସେହି ସମୟରେ ପୋଖରୀ କୂଳରେ ବହୁ ନରନାରୀ ଉପସ୍ଥିତ ଥିଲେ। ଶଙ୍ଖ ଧ୍ୱନି ଓ ହୁଳହୁଳି ଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଥିଲା। ନୂତନ ଚୌକିରେ ବସିଲେ ଠାକୁର। ଥାଳିରେ ଭୋଗ ଠାକୁରଙ୍କ ପାଇଁ ଅଣାଗଲା। ଥାଳିଟି ନେଇ ସମସ୍ତ ଲୋକଙ୍କ ମଧ୍ୟରେ ନିଜ ହାତରେ ବାଣ୍ଟିଦେଲେ ଠାକୁର। ଶେଷରେ ଯାହା ଟିକେ ବଳିଲା, ସେ ନିଜେ ଗ୍ରହଣ କରିଲେ। ପାଲମାଙ୍କର ମନରେ ଗୋଟେ ଇଚ୍ଛା ଥିଲା ଯେ ଠାକୁରଙ୍କ ପାଦର ଚିହ୍ନ ରଖିବେ ବୋଲି। ଏଇ ଉଦ୍ଦେଶ୍ୟରେ ଚିନ୍ତା କରିକି ପାଲମା ଗୋଟେ ଚନ୍ଦନର ଘଟିରେ ଚନ୍ଦନ ଘୋରିକି ରଖିଥାନ୍ତି ଏବଂ ସାଥିରେ ଗୋଟେ ରୁମାଲ ରଖିଥାନ୍ତି। ଆମେମାନେ ଜାଣିଛେ ଯେ ଠାକୁରଙ୍କର ପଦଚିହ୍ନ ମେମୋରିଆରେ ରହିଛି, ଯୋଉଠି ଠାକୁରଙ୍କର 5ଟା ଜାଗାରେ 6ଟା ଲେଖା ଆଙ୍ଗୁଠି ଥିବାର ଆମେ ଦେଖିବାକୁ ପାଉଛେ। ଏଇ ଯେ ପଦଚିହ୍ନଟା ସେଇ ପାଲମାଙ୍କ ସୌଭାଗ୍ୟରେ ହିଁ ଜୁଟିଥିଲା ପାଇବା ପାଇଁ। ତ ଘଟଣାଟା ଏଇ ପ୍ରକାର ଯେ ଠାକୁର ଦେଖିକି ପଚାରୁଛନ୍ତି, ଏ କ'ଣ ମା? ଉତ୍ତରରେ ପାଲମା କହିଲେ, ଆପଣଙ୍କ ଚରଣର ଛାପ ନେବି। ଏଇ କଥା ଶୁଣିକି ଠାକୁର ଚନ୍ଦନ ନେଇ ନିଜ ପାଦରେ ଲଗେଇଲେ ଏବଂ ରୁମାଲଟିକୁ ପାଦରେ ଲଗାଇକି ପାଲମାଙ୍କୁ ଦେଇଦେଲେ। ସେଇଦିନ ଠାକୁର ଯାଇ ବଡ଼ମାଙ୍କୁ କହିଲେ ଯେ ତୁମେ ଝାଳରେ ଜୁଡ଼ବୁଡ଼ ହୋଇଯାଇଛ, ଯାଇ ପୋଖରୀରେ ଧୋଇ ହୋଇ ଆସ। ବଡ଼ମା କୌଣସି କଥା କହିଲେ ନାହିଁ। ପୁଣି ଠାକୁର କହିଲେ, ଯାହା ରାନ୍ଧିଛ ସବୁ ଏକ ସଙ୍ଗେ କର। ପାଲମାଙ୍କୁ କହିଲେ, ଯାହା ଘିଅ ଅଛି ଭାତରେ ଢାଳି ଦିଅନ୍ତୁ। ମହାରାଜଙ୍କୁ କହିଲେ, ଏ ବେକୁବ, ତୁ ସବୁକୁ ଘଷି ଦଳା କର। ଏହି ସମୟରେ କୀର୍ତ୍ତନ ଚାଲିଛି। ଠାକୁର ପାଖ ଧାନ କ୍ଷେତକୁ ଚାଲିଗଲେ। ହଠାତ୍ ବିଜୁଳି ମାରିଲା ଏବଂ ଦେଖାଗଲା ଠାକୁର ଅଜ୍ଞାନ ହୋଇ ପଡ଼ି ରହିଲେ। ଗୋସେଇଦା, ମହାରାଜ ଓ କିଶୋରୀଦା ତାଙ୍କୁ ଉଠେଇକି ଆଣିକି ବେଡ୍ରେ ଶୁଆଇଦେଲେ। ପ୍ରାୟତଃ ଦେଖାଯାଏ, ଠାକୁରଙ୍କର ଯେତେବେଳେ ସମାଧି ହେଉଥିଲା, ମହାଭାବ ସମାଧି ଅବସ୍ଥାରେ ଠାକୁରଙ୍କ ମୁହଁ ଦେଇ ଅନର୍ଗଳ ବାଣୀ ବାହାରୁଥିଲା। ତେଣୁ ସମସ୍ତେ କାଗଜପତ୍ର ନେଇ ବସିଲେ, ହୁଏତ ଠାକୁର ସମାଧିସ୍ଥ ହେଇଛନ୍ତି, କିଛି ବାଣୀ ଦେବେ। କିନ୍ତୁ ସେଦିନ କୌଣସି ବାଣୀ ଠାକୁରଙ୍କ ମୁହଁରୁ ବାହାରି ନଥିଲା। ଏହି ସମୟରେ କିଶୋରୀ ମୋହନଙ୍କର ସ୍ତ୍ରୀ ଆସିକି ଯେତେବେଳେ ଠାକୁରଙ୍କୁ ଚାମର କରନ୍ତି, ଠାକୁର ତାଙ୍କର ଚୈତନ୍ୟ ଫେରି ପାଇଥିଲେ। ଏବଂ ଫେରି ପାଇଲା ପରେ ସେଇ ଯେ ଖାଦ୍ୟ ଦ୍ରବ୍ୟ ଦଳା ହେଇଥିଲା, ନିଜ ହାତରେ ଦଳା କରିକି ସମସ୍ତଙ୍କୁ ଜଣ ଜଣ କରି ସମସ୍ତଙ୍କୁ ଠାକୁର ସେଦିନ ବାଣ୍ଟିଲେ। ଏବଂ ସେଇ ପୁଣ୍ୟ ଦିନ ଠାରୁ ପୋଖରୀଟିର ନାଁ ରଖାଗଲା ରାଧାକୁଞ୍ଜ। 3-4 ଦିନ ପରେ ସେଇ ଘର ତିଆରି କରିଥିବା ମିସ୍ତ୍ରୀ ଓ ମଜୁରିଆମାନଙ୍କୁ ଖାଇବା ଦେବାର ବ୍ୟବସ୍ଥା ଥିଲା। କିନ୍ତୁ ତା ପୂର୍ବ ରାତିରେ ପାଲମା ସ୍ୱପ୍ନରେ ଦେଖିଲେ ଯେ ଠାକୁର ଦହି ହାଣ୍ଡିରେ ହାତ ଗୋଳାଇ ଦହି ବାଣ୍ଟୁଛନ୍ତି। ତେଣୁ ଯେତେବେଳେ ପରସିବା ପାଇଁ ଦହି ଆସିଲା, ସେଥିରୁ ଗୋଟେ ହାଣ୍ଡି ଦହି ଅଲଗା କରି ଠାକୁରଙ୍କ ଉଦ୍ଦେଶ୍ୟରେ ପାଲମା ରଖିଥାନ୍ତି। ସେଦିନ କିନ୍ତୁ ଠାକୁରଙ୍କୁ ନିମନ୍ତ୍ରଣ ହେଇନି। ଅଜଣା ଭାବରେ ଠାକୁର ଆସି ପହଞ୍ଚିଛନ୍ତି। ଯେତେବେଳେ ପହଞ୍ଚିଛନ୍ତି, ଠାକୁର ଉଠି ବାହାରିବାକୁ ବସିଛନ୍ତି। ପାଲମା ଠାକୁରଙ୍କୁ ଘର ଭିତରକୁ ଆମନ୍ତ୍ରଣ କରିଲେ ଏବଂ ତାଙ୍କ ସାମ୍ନାରେ ଦହି ରଖିକି ବାଣ୍ଟିବାର କଥା ନିବେଦନ କଲେ। ଠାକୁର କହିଲେ ଯେ ତୁମେ ଦିଅ। ସେତେବେଳେ ମା ତାଙ୍କର ସ୍ୱପ୍ନର କଥା ଜଣାଇଲେ ଏବଂ ସ୍ୱପ୍ନର କଥା ଶୁଣିକି ଠାକୁର ନିଜେ ସେଇ ଦହି ପରିବେଷଣ କରିଥିଲେ। ଯେଉଁ ଜାଗାରେ ପାଲମାଙ୍କର ଘରଟି ତିଆରି ହେଇଥିଲା, ସେ ଜାଗାର ନାଁ ହେଉଛି ପ୍ରତାପପୁର।
ହିମାୟତପୁର ଠାରୁ କିଛି ଦୂରରେ। ତ ଏଇ ଦୂରଟା ପାଲମାଙ୍କୁ ଟିକେ କଷ୍ଟ ଦଉଥିଲା ଯେ ଆଶ୍ରମ ପାଖରେ ହେଇଥିଲେ ପ୍ରତିଦିନ ତାଙ୍କୁ ଠାକୁର ଦର୍ଶନରେ ଯିବାକୁ ସୁବିଧା ହୁଅନ୍ତା। ତ ଏଇ ବାବଦରେ ଯେତେବେଳେ ସେ ଠାକୁରଙ୍କୁ ନିବେଦନ କରନ୍ତି ଯେ ବାବା, ଏତେ ଦୂରରେ ଘର ହେଲା, ମୋତେ ଭଲ ଲାଗୁନାହିଁ। ଏ କଥାଟା ଶୁଣିକି ଠାକୁର କହିଲେ, ତୁମେ ବୁଝ ନା, ଦୂର ହିଁ ଭଲ। ତୁମେ ଯେବେ ଆସିବ ତୁମ ମୁହଁ ଲାଲ ହୋଇଯିବ, ଆଉ ମନେ ହେବ କେବେ ଯିବି କେବେ ଯିବି। ଦୂର ହିଁ ଭଲ, ନିକଟରେ ତରଙ୍ଗ, ପାରିବ? ଏହିପରି ଅନେକ ଛୋଟ ଛୋଟ ଘଟଣା ଏବଂ କଥା ପାଲମା ଏହି ବହିଟିରେ ଉଲ୍ଲେଖ କରିଛନ୍ତି। ଆପଣମାନେ ଯଦି ମୌଳିକ ଭାବରେ ବହିଟାକୁ ପଢ଼ିବାକୁ ଚାହାନ୍ତି, ସତ୍ସଙ୍ଗ ପବ୍ଲିକେସନର ବହି ସଂଗ୍ରହ କରିକି ବହିଟିକୁ ପଢ଼ିପାରନ୍ତି। ଜୟ ଗୁରୁ।